ସୁପ୍ରିମକୋର୍ଟଙ୍କ କଟକଣା ସତ୍ତ୍ୱେ ରାଜନୈତିକ ଦଳକୁ ଟଙ୍କା ବର୍ଷ। ନିର୍ବାଚନୀ ବଣ୍ଡ ରଦ୍ଦ ସତ୍ତ୍ୱେ ବର୍ଷକରେ ତିନିଗୁଣା ବଢ଼ିଲା ରାଜନୈତିକ ଦଳଙ୍କ ପାଣ୍ଠି। 2024-25ରେ ମିଳିଛି 3811 କୋଟି, ବିଜେପିକୁ ସର୍ବାଧିକ 84%। ଜଙ୍ଗଲ ବିଭାଗର ଥର୍ ଗାଡ଼ି କିଣାକୁ ନେଇ ତନାଘନା, ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଥର୍ ଗାଡ଼ି କିଣାରେ ଅନିୟମିତତା ନେଇ ଆସିଥିଲା ଅଭିଯୋଗ। କିଣିବା ପରେ ମୋଡିଫିକେସନ ପାଇଁ ଖର୍ଚ୍ଚ ହୋଇଥିଲା 5 କୋଟିରୁ ଅଧିକ ଟଙ୍କା। ମାସେ ପରେ ପୁଣି ଚର୍ଚ୍ଚାରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ। ମାଙ୍କ ଏତଲା ଆଧାରରେ 9 ଜଣଙ୍କ ନାଁ ମାମଲା ରୁଜୁ କଲା କଟକ ମର୍କତନଗର ଥାନା ପୁଲିସ। 3 ଜଣଙ୍କୁ ନୋଟିସ୍ କରି ହାଜର ହେବାକୁ ନିର୍ଦ୍ଦେଶ। ବଡ଼ ଷଡ଼ଯନ୍ତ୍ର ଅଭିଯୋଗ ଆଣିଛନ୍ତି ହ୍ୟୁମାନଙ୍କ ମା ଶେଫାଳି। ଡାକ୍ତରଖାନାରେ ରୋଗୀ ମୃତ୍ୟୁ ଘଟଣା, ସିଲ୍ ହେଲା ବ୍ରହ୍ମପୁରର ଘରୋଇ ହସ୍ପିଟାଲ ମୁନ୍। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ତାଲା ପକାଇଲା ପ୍ରଶାସନ। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ପରେ ଦେଖାଦେଇଥିଲା ଉତ୍ତେଜନା। ମହାନଦୀ ଜଳ ବିବାଦର ହେବ କି ସମାଧାନ? ଆଜି ଭୁବନେଶ୍ୱରରେ ବସିବ ଉଚ୍ଚସ୍ତରୀୟ କମିଟି ବୈଠକ। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଲାଗି ରହିଥିବା ବିବାଦକୁ ନେଇ ଚାଲିବ ମାନସ ମନ୍ଥନ। ବୈଦେଶିକ ଓ ପ୍ରଶାସନିକ ସ୍ତରରେ ଆବଶ୍ୟକ ଦିଗ୍ଦର୍ଶନ ଦେବ କମିଟି। ଅନୁଗୁଳ ସାଇବର ଥାନା ଅଧିକାରୀଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ ଘଟଣା, ମାମଲା ରୁଜୁ କରି ଛାନଭିନ୍ କରୁଛି ପୁଲିସ। ଡ୍ୟୁଟି ସାରି ଘରକୁ ଫେରିବା ବେଳେ ବସ୍ ଚଢ଼ାଇବାକୁ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ଆଦିବାସୀ ମହୋତ୍ସବ ପରବ ଚତୁର୍ଥ ସନ୍ଧ୍ୟାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 200 ଡ୍ରୋନ୍ ଉଡ଼ାଇ ରେକର୍ଡ କଲା ପରବ। ସରକାରଙ୍କ ଫୋକସରେ ଗୋପାଳପୁର, ବଢ଼ିବ ଭିତ୍ତିଭୂମି, ବଦଳିବ ଚିତ୍ର। ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ପାଇଁ ଅଣ୍ଟା ଭିଡ଼ିଲା ପ୍ରଶାସନ। ଡ୍ରାଫ୍ଟ ମ୍ୟାପ୍ ସମୀକ୍ଷା ପରେ ସିଆରଜେଡ୍ର ମିଳିବ ଅନୁମତି। ପରିବା ଦର ଆକାଶ ଛୁଆଁ, 500 ଟଙ୍କାରେ ବି ପୁରୁନି ବ୍ୟାଗ୍। ଅଦିନିଆ ବର୍ଷା ଫସଲ ହାନିର ମୁଖ୍ୟ କାରଣ। 15 ଦିନ ପରେ ବଜାରକୁ ଆସିବ ସ୍ଥାନୀୟ ପରିବା, ସ୍ୱାଭାବିକ ହେବ ଦର। ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ବଡ଼ ପ୍ରତିକ୍ରିୟା। କହିଲେ, ଅଦିନିଆ ରଥଯାତ୍ରା ଏକ ଭୟଙ୍କର ବ୍ୟତିକ୍ରମ। ଏବେ ଆଚାର୍ଯ୍ୟ ଓ ଭକ୍ତଙ୍କ ମତ ନେବାର ସମୟ। ଚୁପ୍ ରହିବାରୁ ଇସ୍କନଠୁ ଦେଖି ସମସ୍ତେ କରୁଛନ୍ତି ମନ ଇଚ୍ଛା ରଥଯାତ୍ରା।